ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ଅଭିନେତ୍ରୀ ଶ୍ରଦ୍ଧା କପୁର ଏନସିବି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। କିଛି ସମୟ ପୂର୍ବରୁ ଯାହା ଖବର ହସ୍ତଗତ ହୋଇଥିଲା ଯେ ଶ୍ରଦ୍ଧା କପୁର ଏବଂ ସାରା ଅଲ୍ଲୀ ଖାନ ଏନସିବିରେ ହାଜିର ହେବା ପାଇଁ ଅଧିକ ସମୟ ମାଗିଛନ୍ତି, ସେମାନେ 12:30 ସୁଦ୍ଧା ହାଜିର ହେବେ। କିନ୍ତୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ ହେଉଛି, ଦୀପିକା ପାଦୁକୋନଙ୍କ ଜେରା ଚାଲିଥିବା ବେଳେ ଶ୍ରଦ୍ଧା କପୁର ଏନସିବିରେ ହାଜର ହୋଇଛନ୍ତି ଏବଂ ଡ୍ରଗ୍ସ କାରବାରକୁ ନେଇ ଏନସିବି ଅଧିକାରୀ ତାଙ୍କୁ ସମନ କରିଥିଲେ ଏବଂ ସେ ଦିଗରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯିବ। ଆଉ କିଛି ସମୟ ପରେ ସାରା ଅଲ୍ଲୀ ଖାନ ମଧ୍ୟ ହାଜିର ହେବେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଦୀପିକା ପାଦୁକୋନଙ୍କୁ ଏନସିବିର 5 ଜଣିଆ ଟିମ୍ ଡ୍ରଗ୍ସ ଚାଟ୍କୁ ନେଇ ପଚରା ଉଚରା କରୁଛନ୍ତି, ତାଙ୍କର ଜେରା ଜାରି ରହିଛି। ଖବର ଆସୁଛି କି ଦୀପିକା ଏବଂ ରଣବୀର ସିଂ, ଦୀପିକା ଏନସିବିରେ ହାଜର ହେବା ପୂର୍ବରୁ ମୁମ୍ବାଇର ଏକ ପଞ୍ଚତାରକା ହୋଟେଲରେ ବରିଷ୍ଠ ଆଇନଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହାରି ଭିତରେ ଶ୍ରଦ୍ଧା କପୁର ଆସି ଏନସିବି କାର୍ଯ୍ୟାଳୟରେ ପହଞ୍ଚିବା ସମୟର ଚିତ୍ର। ଶକ୍ତି କପୁରଙ୍କ ଝିଅ ଶ୍ରଦ୍ଧା କପୁର ଏନସିବି କାର୍ଯ୍ୟାଳୟରେ ହାଜର ହେଉଛନ୍ତି। ବଲିଉଡର ନାଁ କରା ଅଭିନେତ୍ରୀ, ସଫଳତାର ସିଡ଼ି ଚଢ଼ିଥିବା ଅଭିନେତ୍ରୀ ଶ୍ରଦ୍ଧା କପୁର ବର୍ତ୍ତମାନ ସମୟରେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି। ଶ୍ରଦ୍ଧା କପୁରଙ୍କ ସହିତ ସୁଶାନ୍ତ ସିଂ ରାଜପୁତଙ୍କର ଶେଷ ଚଳଚ୍ଚିତ୍ର ରହିଥିଲା ଛିଛୋରେ ଏବଂ କେଦାରନାଥରେ ସାରା ଅଲ୍ଲୀ ଖାନଙ୍କ ସହିତ ସ୍କ୍ରିନ୍ ସେୟାର ହୋଇଥିଲା। କିନ୍ତୁ ପରଦା ପଛରେ ଡ୍ରଗ୍ସ କାରବାରର ସାଂଘାତିକ ଅଭିଯୋଗରେ ଛନ୍ଦି ହେଉଛନ୍ତି ଶ୍ରଦ୍ଧା କପୁର, ସାରା ଅଲ୍ଲୀ ଖାନ, ଦୀପିକା ପାଦୁକୋନ, ରକୁଲପ୍ରୀତ ସିଂ। ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶକୁ ଗତକାଲି ଜେରା କରାଯାଇଥିଲା। ଆଜି ପ୍ରଥମେ ଦୀପିକା ପାଦୁକୋନ 9ଟା 50 ମିନିଟ୍ ସମୟରେ ଆସି ପହଞ୍ଚିଥିଲେ ଏବଂ ପ୍ରାୟ 11ଟା 45ରୁ 11ଟା 50 ମିନିଟ୍ରେ ଆସି ପ୍ରାୟ 2 ଘଣ୍ଟା ପରେ ଦୀପିକା ପାଦୁକୋନ ପହଞ୍ଚିବାର ଶ୍ରଦ୍ଧା କପୁର ଆସି ପହଞ୍ଚିଛନ୍ତି। ଯେଉଁ କ୍ୟାମେରା ଏହି ନାୟିକାମାନଙ୍କୁ ପ୍ରତିଷ୍ଠା ଆଣି ଦେଇଥିଲା, ସେହି କ୍ୟାମେରାକୁ ଆଖିରେ ଆଖି ମିଶାଇ ଚାହିଁବାର ସାହସ ଜୁଟେଇ ପାରୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଶ୍ରଦ୍ଧା କପୁରଙ୍କୁ ବି ଜେରା କରାଯାଉଛି। ଗୋଟିଏ ପଟେ ଦୀପିକା ପାଦୁକୋନ ଏବଂ ତାଙ୍କର ମ୍ୟାନେଜର କରିଶ୍ମା ପ୍ରକାଶକୁ ସାମ୍ନାସାମ୍ନି ଜେରା କରୁଛନ୍ତି ଏନସିବି ଅଧିକାରୀ, 5 ଜଣିଆ ଟିମ୍, ଏବଂ ଶ୍ରଦ୍ଧା କପୁର ଏନସିବି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଜେରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନସିବି ଯେଉଁଭଳି ଢଙ୍ଗରେ ଆକ୍ସନ ମୋଡ୍ରେ ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କ'ଣ ଲିଙ୍କ ପାଉଛି ଶ୍ରଦ୍ଧା କପୁରଙ୍କ ବିରୋଧରେ? ଶ୍ରଦ୍ଧା କପୁର, ଦୀପିକା ପାଦୁକୋନ, ସାରା ଅଲ୍ଲୀ ଖାନ, ରକୁଲପ୍ରୀତ ସିଂ, କରିଶ୍ମା ପ୍ରକାଶ ଏମାନଙ୍କର ସମ୍ପର୍କ କ'ଣ ରହିଥିଲା? ଜୟ ଶାହା, ଏ ତମାମ ଅଭିନେତ୍ରୀ ଏବଂ ମ୍ୟାନେଜରକୁ ଯେତେବେଳେ ପଚରା ଉଚରା କରୁଛି ଏନସିବି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିପାରେ। ତେବେ ଶ୍ରଦ୍ଧା କପୁର ପ୍ରାୟ 11ଟା 50 ମିନିଟ୍ ସମୟରେ ଆସି ପହଞ୍ଚିଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଗେଷ୍ଟ ହାଉସ୍ରେ, ଯେଉଁଠି ଏନସିବିର ଏକ ବଡ଼ ଟିମ୍ ତାଙ୍କୁ ପଚରା ଉଚରା କରୁଛନ୍ତି। ଡ୍ରଗ୍ସ କାରବାରରେ ଛନ୍ଦି ହୋଇଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଦୀପିକା ପାଦୁକୋନ 9ଟା 50 ମିନିଟ୍ରେ ଯେତେବେଳେ ପହଞ୍ଚୁଥିଲେ ସେହି ସମୟର ଚିତ୍ର ଏବଂ ଆଉ ଗୋଟିଏ ଦୃଶ୍ୟ ହେଉଛି ଗୋଟେ ମାଟିଆ ରଙ୍ଗର ଗାଡ଼ିରେ ଆସି ଶ୍ରଦ୍ଧା କପୁର ଯେତେବେଳେ ପହଞ୍ଚିଛନ୍ତି ଏନସିବି କାର୍ଯ୍ୟାଳୟରେ 11ଟା 50 ମିନିଟ୍। ପ୍ରାୟ 2 ଘଣ୍ଟା ବ୍ୟବଧାନରେ ସମାନ ସମୟରେ ଜଣେ 9ଟା 50ରେ ଆସି ଦୀପିକା ପାଦୁକୋନ ପହଞ୍ଚିଲେ, 11ଟା 50ରେ ଆସି ଶ୍ରଦ୍ଧା କପୁର ପହଞ୍ଚିଲେ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। କ'ଣ ଲିଙ୍କ ପାଉଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଏହି ବଡ଼ ବଡ଼ ଚେହେରାଙ୍କୁ ଜେରା ପରେ ଆହୁରି ବଡ଼ ବଡ଼ ହସ୍ତିଙ୍କୁ ସମନ କରିବ କି ଏନସିବି? ଧର୍ମ ପ୍ରଡକ୍ସନ ଯେତେବେଳେ କାଠଗଡ଼ାକୁ ଆସିଛି, କ୍ଷିତିଜ ଆରେଷ୍ଟ ହୋଇଛନ୍ତି, ଠିକ୍ ସେତିକି ବେଳେ ଶ୍ରଦ୍ଧା କପୁର ଏବଂ ଜୟ ଶାହାଙ୍କ ଚାଟ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଗୋଟିଏ ଚାଟ୍ ରହିଥିଲା ଦୀପିକା ପାଦୁକୋନ ଏବଂ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ଭିତରେ, ଯେଉଁଥିରେ ହ୍ୟାସ୍ ପାଇଁ ଦାବି କରିଥିଲେ ବା ହ୍ୟାସ୍ ମାଗିଥିଲେ ଦୀପିକା ପାଦୁକୋନ ଏବଂ କରିଶ୍ମା ପ୍ରକାଶ ଅମିତଙ୍କ ଜରିଆରେ ଯୋଗାଇଥିଲେ। ଆଉ ଗୋଟିଏ ଚାଟିଂ ଥିଲା ଜୟ ଶାହା ଏବଂ ଶ୍ରଦ୍ଧା କପୁରଙ୍କର, ଯେଉଁଥିରେ ଶ୍ରଦ୍ଧା କପୁର ମଧ୍ୟ ଟିବିଡି ଅଏଲ୍ ମାଗିଥିଲେ ଏବଂ ସିବିଡି ଅଏଲ୍ ମାଗିଥିଲେ ଏବଂ ନିଷିଦ୍ଧ ସିବିଡି ଅଏଲ୍ ମାମଲାରେ ଶ୍ରଦ୍ଧା କପୁରଙ୍କୁ ଜେରା କରାଯାଉଛି ଏବଂ ଜୟ ଶାହା ଏଥିରେ ଭୂମିକା ଥିଲେ। ଜୟ ଶାହା ଏବଂ ଶ୍ରଦ୍ଧା କପୁରଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ, ଏଭଳି ମଧ୍ୟ ଦିଗ ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସୁଛି। ତେବେ ଜୟ ଶାହା ଏବଂ ଶ୍ରଦ୍ଧା କପୁରଙ୍କ ଭିତରେ ସିବିଡି ଅଏଲ୍କୁ ନେଇ ହୋଇଥିବା ଚାଟିଂ ଉପରେ ନଜର ପକାନ୍ତୁ, ଯେଉଁଥିରେ ଜୟ ଶାହା ଲେଖିଛନ୍ତି, "ହ୍ୟାଲୋ, ମୁଁ ଆଜି ସିବିଡି ଅଏଲ୍ ପଠାଇବି।"
ଏବଂ ତୁମେ ତଳକୁ ଆସିବ, ତାପରେ ନେବ। ତଥାପି ଏସ୍ଏଲ୍ବିଙ୍କୁ ଭେଟିବାକୁ ଚାହୁଁଛି, ଶ୍ରଦ୍ଧା କପୁର ଲେଖିଥିଲେ। ହ୍ୟାଲୋ, ମୁଁ ଆଜି ସିବିଡି ଅଏଲ୍ ପଠାଇବି, ସ୍ମାଇଲ୍ ସିମ୍ବଲ ସହିତ। ଶୁଣ, ମୁଁ ତଥାପି ଏସ୍ଏଲ୍ବିଙ୍କୁ ଭେଟିବାକୁ ଚାହୁଁଛି, ଶ୍ରଦ୍ଧା କପୁର ଲେଖିଥିଲେ। ତାପରେ ଜୟ ଶାହ ଲେଖିଥିଲେ, ତମେ ତଳକୁ ଆସିବା ପରେ କଲ୍ କର। ଏବଂ ସେ ଜବାବରେ ଦେଇଛନ୍ତି ବା ଶ୍ରଦ୍ଧା କପୁର ଜବାବରେ ଲେଖିଥିଲେ, thank you, ଅର୍ଥାତ୍ ସିବିଡି ଅଏଲ୍ ପାଇଁ ଧନ୍ୟବାଦ। ଜୟ ଶାହ ଶ୍ରଦ୍ଧା କପୁରଙ୍କୁ ସିବିଡି ଅଏଲ୍ ଯୋଗାଇଥିଲେ। କରିଶ୍ମା ପ୍ରକାଶ ଦୀପିକା ପାଦୁକୋନଙ୍କୁ ସିବି ହ୍ୟାସ୍ ଯୋଗାଉଥିଲେ। ଏବଂ ଏହି ମ୍ୟାନେଜର ମାନେ କେମିତି ତାରକାମାନଙ୍କ ପାଇଁ, ସ୍କ୍ରିନ୍ର ସୁପରଷ୍ଟାରମାନଙ୍କ ପାଇଁ, ଅଭିନେତ୍ରୀମାନଙ୍କ ପାଇଁ ନିଶା ଦ୍ରବ୍ୟ ଯୋଗାଉଥିଲେ, ନିଶା ବେପାରୀ ବନିଯାଇଥିଲେ, ତାର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ସାରା ଅଲି ଖାନ ତାଙ୍କ ଘରୁ ବର୍ତ୍ତମାନ ସମୟରେ ବାହାରିଛନ୍ତି। ସକାଳ ପ୍ରାୟ 10ଟା 15ରୁ 20 ମିନିଟ୍ ସମୟରେ ମଧ୍ୟ ସାରା ଅଲି ଖାନଙ୍କ ବାସଭବନରୁ ତାଙ୍କ ଗାଡ଼ି ବାହାରିଥିବାର ଖବର ଆସିଥିଲା। କିନ୍ତୁ ପରେ ଜଣାପଡ଼ିଲା ଯେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର ଅଧିକ ସମୟ ମାଗିଛନ୍ତି ଏନ୍ସିବିରେ ହାଜର ହେବା ପାଇଁ। ବର୍ତ୍ତମାନ ସମୟରେ ଶ୍ରଦ୍ଧା କପୁର ହାଜିର ହୋଇସାରିଛନ୍ତି। ସକାଳୁ ଦୀପିକା ପାଦୁକୋନଙ୍କୁ ନେଇ ଜେରା ଚାଲିଛି ଏବଂ ଆଉ କିଛି ସମୟ ପରେ ସାରା ଅଲି ଖାନ ମଧ୍ୟ ଆସି ପହଞ୍ଚିବେ ଏନ୍ସିବି କାର୍ଯ୍ୟାଳୟରେ। ଏବଂ ସେଲିବ୍ରିଟିଙ୍କର ଯେତେବେଳେ ଶନିଦଶା ଆସେ, ଯେତେବେଳେ ସଫଳତାକୁ ସେମାନେ ନିଶାର ଧୂଆଁରେ ଉଡ଼େଇ ଦେଇଥିଲେ, ସେତେବେଳେ ବୋଧହୁଏ ଚିନ୍ତା କରିଥିଲେ ଏଭଳି ପରିସ୍ଥିତି ଆସିନଥାନ୍ତା। ବଲିଉଡର କଳଙ୍କିତ ଦିଗ ସାମ୍ନାକୁ ଆସୁଛି, ଯେଉଁଥିରେ ସେଲିବ୍ରିଟିମାନଙ୍କର ଡ୍ରଗ୍ସ ଲୀଳାର କଥା ଆସୁଛି। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ହାଜିର ହୋଇସାରିଛନ୍ତି ଏନ୍ସିବି କାର୍ଯ୍ୟାଳୟରେ। ଆଉ କିଛି ସମୟ ପରେ ବା କିଛି ସମୟ ମଧ୍ୟରେ ସାରା ଅଲି ଖାନ ମଧ୍ୟ ଆସି ପହଞ୍ଚିବେ। ଏନ୍ସିବି ଜେରା କରିବ, ତଥ୍ୟ ଆଣିବ ଏବଂ ଏମାନଙ୍କ ତଥ୍ୟ, ଏମାନଙ୍କ ପ୍ରମାଣ ସୁରାକ ଆଧାରରେ ବଲିଉଡର ଆଉ କ'ଣ କନେକ୍ସନ ସାମ୍ନାକୁ ଆସୁଛି? ଧର୍ମ ପ୍ରଡକ୍ସନ ସହିତ ଏହି ଅଭିନେତ୍ରୀମାନଙ୍କର କନେକ୍ସନ କ'ଣ? କରଣ ଜୋହରଙ୍କ ଘରେ ଭାଇରାଲ ହୋଇଥିବା ଭିଡିଓ ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଥିରେ ଡ୍ରଗ୍ସ ବା କୋକେନ୍ କାରବାର ହୋଇଥିବାର ଖବର ସାମ୍ନାକୁ ଆସେ। ଏହାର ସତ୍ୟାସତ୍ୟ କ'ଣ, ତାକୁ ମଧ୍ୟ ଯାଞ୍ଚ କରିବ ଏନ୍ସିବି। କିନ୍ତୁ ବଲିଉଡରେ ହିନ୍ଦୀ ଚଳଚ୍ଚିତ୍ରରେ ଯେଉଁ ସେଲିବ୍ରିଟି, ଯେଉଁ ଅଭିନେତ୍ରୀମାନଙ୍କର ଅଭିନୟ ଆପଣ ଦେଖୁଥିଲେ, ପ୍ରଶଂସା କରୁଥିଲେ, ସେମାନଙ୍କର ଆଉ ଏକ ଚେହେରା ବି ଦେଖନ୍ତୁ ଯେ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଡ୍ରଗ୍ସ କାରବାରରେ ଛନ୍ଦି ହୋଇଛନ୍ତି। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁରଙ୍କୁ ଉଭୟଙ୍କୁ ଜେରା କରାଯାଉଛି। ଉଭୟ ଉଭୟଙ୍କ ମ୍ୟାନେଜରଙ୍କ ସହିତ ଚାଟିଂ କରିଥିଲେ ଏବଂ ଡ୍ରଗ୍ସ ମାଗିଥିଲେ। ଜଣେ ହ୍ୟାସ୍ ମାଗିଥିଲେ ତ ଜଣେ କୋକେନ୍ ମାଗିଥିଲେ, କ୍ଷମା କରିବେ, ଜଣେ ସିବିଡି ଅଏଲ୍ ମାଗିଥିଲେ। କରଣ ଜୋହରଙ୍କ ସହିତ କୋକେନ୍ କାରବାରର କଥା ନେଇ ପରୋକ୍ଷରେ ଯେଉଁ ଦିଗ ସବୁ ସାମ୍ନାକୁ ଆସିଲାଣି, ତାହା ମଧ୍ୟ ବଲିଉଡର ଆଉ ଏକ କଳଙ୍କିତ ଦିଗକୁ ସାମ୍ନାକୁ ଆଣୁଛି। ବରିଷ୍ଠ ଅଭିନେତା, ଅଭିନେତ୍ରୀ, ବଲିଉଡ ଜଗତର ନାଁକରା କଳାକାର ଦାବି କରୁଛନ୍ତି ଯେ ବଲିଉଡ ପାଣି ଗୋଳିଆ ହୋଇଯାଇଛି, କାଦୁଅକୁ ବାହାର କରି ପାଣିକୁ ସଫା କରିବାକୁ ପଡ଼ିବ। ଆଉ କିଛି ସମୟ ମଧ୍ୟରେ ସାରା ଅଲି ଖାନ ମଧ୍ୟ ଆସି ପହଞ୍ଚିବେ। ଦୀପିକାଙ୍କ ସହ ତାଙ୍କ ମ୍ୟାନେଜରଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। କରିଶ୍ମା ପ୍ରକାଶ ଗତକାଲି ହାଜିର ହୋଇଥିଲେ, ଆଜି ପୁଣି ହାଜିର ହୋଇଛନ୍ତି। ତେବେ ସାରା ଅଲି ଖାନ ଏହି କାର ଯୋଗେ ବାହାରିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ଧଳା ରଙ୍ଗର ଗାଡ଼ିରେ ସାରା ଅଲି ଖାନ ବାହାରୁଛନ୍ତି, ଯଦିଓ ପୁରା ଦୃଶ୍ୟ ସାମ୍ନାକୁ ଆସୁନାହିଁ। ସାରା ଅଲି ଖାନ ତାଙ୍କ ଘରୁ ବାହାରୁଥିବାର ଦୃଶ୍ୟ ଆସୁଛି। କ୍ୟାମେରାକୁ ଦେଖି କେମିତି ଜଲ୍ଦି ଜଲ୍ଦିରେ ଗାଡ଼ି ଡ୍ରାଇଭର ଗାଡ଼ିକୁ ଆଗକୁ ନେଇ ଯାଉଛନ୍ତି। ଦିନେ ଯେଉଁ କ୍ୟାମେରାକୁ ଦେଖି ପୋଜ୍ ଦେବା ପାଇଁ ଅପେକ୍ଷା କରୁଥିଲେ ସାରା ଅଲି ଖାନ, ଦୀପିକା ପାଦୁକୋନ ଓ ଶ୍ରଦ୍ଧା କପୁର, ଆଜି ସେହି କ୍ୟାମେରାକୁ ଦେଖି କେମିତି ଲୁଚୁଛନ୍ତି, କ୍ୟାମେରାକୁ ଚାହିଁବାର ସାହସ କରୁନାହାନ୍ତି ଏବଂ ଅସମ୍ଭବ ନୀରବତା ତାଙ୍କର ସ୍ୱୀକାରୋକ୍ତି କି ଯେ ସେମାନେ ଡ୍ରଗ୍ସ ନିଅନ୍ତି, ନଉଥିଲେ, ଡ୍ରଗ୍ସ କାରବାରରେ ସେମାନେ ନିଶାସକ୍ତ।